ତେବେ ଡିସେମ୍ବର 14 ତାରିଖରେ ଲାଗିବାକୁ ଯାଉଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ଆଉ ଗୋଟିଏ ରାଶିର ବ୍ୟକ୍ତିଙ୍କୁ ରହିବାକୁ ପଡ଼ିବ ଅଧିକ ସାବଧାନ। ତେବେ କେଉଁ ସମୟରେ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି ଏବଂ କେଉଁ ସମୟରେ ଛାଡ଼ିବ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗ୍ରହଣ କାଳ ଏକ ଜ୍ୟୋତିର୍ବିଜ୍ଞାନ ଘଟଣା, କିନ୍ତୁ ଧାର୍ମିକ ଭାବରେ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଦକ୍ଷିଣ ଆଫ୍ରିକା, ଆଟଲାଣ୍ଟିକ୍, ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ଦେଖାଯିବ। ଏହି ଗ୍ରହଣ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଆଉ ଡିସେମ୍ବର 14ରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ରରେ ଲାଗିବ। ଏହି ରାଶିର ଲୋକମାନେ ଏହି ସୂର୍ଯ୍ୟପରାଗ ସମୟରେ ବହୁତ ଯତ୍ନବାନ ହେବା ଆବଶ୍ୟକ। ଆଉ ଏହି ସୂର୍ଯ୍ୟପରାଗ ବିଛା ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଏହି ପ୍ରଭାବରେ ସେମାନଙ୍କର ମାନ ଏବଂ ସମ୍ମାନ ହ୍ରାସ ହୋଇପାରେ ଏବଂ ଏହି ଲୋକଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ସହିବାକୁ ପଡ଼ିପାରେ। ତେବେ ବିଛା ରାଶିର ଲୋକମାନେ ଏହି ସମୟରେ ସୂର୍ଯ୍ୟଙ୍କୁ ଆରାଧନା କରିବା ଉଚିତ। ଏହା ବ୍ୟତୀତ ଅନ୍ୟ ରାଶିର ଲୋକଙ୍କୁ ମଧ୍ୟ ବିଶେଷ କିଛି ଜିନିଷର ଯତ୍ନ ନେବାକୁ ପଡ଼ିବ। ଆଉ ସୂର୍ଯ୍ୟ ପରାଗ ଦିନ ଖାଲି ଆଖିରେ ଦେଖିବା ଉଚିତ ନୁହେଁ, ଆଖିକୁ କ୍ଷତି ପହଞ୍ଚାଇପାରେ। ସୂର୍ଯ୍ୟ ପରାଗ ସମୟରେ ଛୁରୀ ଏବଂ ଛୁରୀ ପରି ତୀକ୍ଷ୍ଣ ଧାରର ବସ୍ତୁ ବ୍ୟବହାର କରନ୍ତୁ ନାହିଁ। ଆଉ ଏହି ସମୟରେ ଖାଦ୍ୟ ଏବଂ ପାଣି ନେବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେବେ ଜ୍ୟୋତିଷ ଏବଂ ଜ୍ୟୋତିର୍ବିଜ୍ଞାନରେ ଗ୍ରହଣକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଭାରତୀୟ ସମୟ ଅନୁଯାୟୀ ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3 ମିନିଟ୍ରେ ଆରମ୍ଭ ହେବ ଏବଂ ପରାଗ 15 ଡିସେମ୍ବର ରାତି 12ଟା 33 ମିନିଟ୍ରେ ଶେଷ ହେବ।